So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ବହୁତ ଦିନ ପରେ ଭିଡ଼ିଓ ଆନୁଛେ ୟାର, ତାର ଲାଗି କ୍ଷମା କରବେ ଟିକେ। ଆର୍ ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ନା, ଫିର୍ ବି ଆଜି ଆମମାନେ ଭିଡ଼ିଓ କରୁଛୁଁ ୟାର ଏଟାର ଉପରେ, the all new KTM Adventure 390X। ତ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେଁ ଏଟାକେ ଟେଷ୍ଟ କରବା ଲାଗି, କେନ୍ତା ଲାଗୁଛେ କେନ୍ତା ନାଇଁ, ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଯେ ମୁଇଁ କେନ୍ତା ଫିଲ୍ କଲି ଇ ଗାଡ଼ି ଚଲେଇକିନା, ଆଉ ଆପଣମାନକେ ଇ ଗାଡ଼ି ନେବାର କଥା କି ନାଇଁ ସେ, ଆଉ ଏଟାର ପ୍ରାଇସିଂ ଇଏ ସେ ସବୁ ଜିନିଷ ଉପରେ ଡିଟେଲ୍ ନେ କଥା ହେମା। ତ ଚାଲନ୍ ଭିଡ଼ିଓକେ ଆରମ୍ଭ କରୁଁ। ତ ଫାର୍ଷ୍ଟ କଥା ହେଇଯିମା ୟାର ଲୁକ୍ସ ଉପରେ। ତ ଆପଣମାନେ ଦେଖିପାରବେ ଏଇଟା, ମାନେ ପ୍ରିଭିୟସ୍ ଜେନେରେସନ୍ରୁ ମତେ ଇ ଜେନେରେସନ୍, ନୂଆ ଜେନେରେସନ୍ର ଲୁକ୍ ମତେ ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଆପଣମାନଙ୍କର ଡାକାର ର୍ୟାଲି ଇନ୍ସପାୟାର୍ଡ ଅଛେ ଇ ଲୁକ୍ଟା, ହେଲା। ତ ଲୁକ୍ ମାମଲାରେ ୟାର ଇ ଗାଡ଼ି ଏକ ନମ୍ବର ଅଛେ, ଯେନ୍ ଆଡ଼ୁ ବି ଦେଖନ୍ ଆପଣମାନେ, ହେଲା। ମତେ ତ ପର୍ସନାଲି ଇ ଲୁକ୍ଟା ହିଁ ବହୁତ ବଢ଼ିଆ ଲାଗଲା। ଆପଣମାନେ ଯାହା କୁହନ୍, ପର୍ସନାଲି ମତେ ଇଟା ବହୁତ ଭଲ ଲାଗଲା ୟାର। ଆଗ ଆଡ଼ୁ କୁହନ୍ ୟା ସାଇଡ୍ ଆଙ୍ଗେଲରୁ କୁହନ୍, ଯେନ୍ ଆଙ୍ଗେଲନୁ ଦେଖବେ ଆପଣମାନକେ ବହୁତ ହି ବଢ଼ିଆ ଲାଗବା। ତ ଏବେ କାଣା ଅଛେ ନା ୟାର, ଇନେ ଆପଣମାନକେ ଇ ଯେନ୍, sorry, I am really sorry, ଇନେ ମାନେ ଏବେ ତକ୍ ଜରି ଲାଗିଛେ ତା। ତ ଇ ଯେନ୍ କଲର୍ ଅଛେ ନା, ଏଇଟା ସ୍କ୍ରାଚ୍ ହେଲେ ବି ଇନେ ଆପଣମାନକେ ବ୍ଲାକ୍ କଲର୍ ନାଇଁ ମିଲେ, ଇନେ ଅରେଞ୍ଜ ହିଁ, ଏଇଟା ଟୋଟାଲି ଅରେଞ୍ଜ ଇଏରେ ହିଁ ବନା ହେଇଛେ। ତ ସ୍କ୍ରାଚ୍ ହେଲେ ବି ଏଇଟା ଅରେଞ୍ଜ ହିଁ ଥିବା ୟାର। ତ ଏଇଟା ଗୋଟେ ଭଲ୍ ଜିନିଷ କରିଛନ୍। ବାକି ଗ୍ରାଫିକ୍ସ ଚେଞ୍ଜ ହେଇଛେ, ଦୁଇଟା କଲର୍ ନେ ଆଇସି, ଏନ୍ତା ଅରେଞ୍ଜ ବ୍ଲାକ୍ ଆଉ ହ୍ୱାଇଟ୍ ବ୍ଲାକ୍ ନେ, ମୁଇଁ ଯେତ୍କି ଜାନିଛେଁ। ଆରୁ ଇନେ ଦେଖବେ, ଇନେ ବ୍ୟାଜିଂ ଅଛେ ଆଡଭେଞ୍ଚର Xର। ଦେନ୍ ଇନେ 390X ଲେଖା ହେଇଛେ ୟାର। ଇନେ ତାପରେ ବ୍ୟାଜିଂ ଅଛେ ରେଡି ଟୁ ରେସ୍। ଇଥର ଦେଖିପାରବେ ଫ୍ରଣ୍ଟ ନାଇଁ ମାନେ ବଢ଼ିଆ ବିଗ୍ ଗୁଟେ ଦେଇଛନ୍ ୟାର, ଯେନ୍ଟା କି ଭଲ୍ ସପୋର୍ଟ ମିଲିଛେ। ଇ ତଲେ ଦେଖିପାରବେ ଚାରଟା ନଟ୍ ବୋଲ୍ଟ ସାଙ୍ଗେ ଗୋଟେ କ୍ଲାମ୍ପ ଦେଇକିନା ଏଟାକେ ଲଗା ହେଇଛେ। ତ ବହୁତ ଷ୍ଟର୍ଡି ଅଛେ ଆର୍ ଷ୍ଟ୍ରଙ୍ଗ ଅଛେ। ତାରପରେ ଲୁକ୍ ମାମଲାରେ ୟାର ମୋର୍ ମନକେ ଛୁଇଁଲା ଏଇ ଗାଡ଼ି। ସତ୍ କହିବି ବୋଲେ ପର୍ସନାଲ ଓପିନିଅନ୍ ଦଉଛେ ମୁଇଁ ମୋରଟା। ଆପଣମାନେ ଇନେ ଦେଖିପାରବେ ଯେନ୍ତା ଆପଣମାନଙ୍କର ମୋଟୋକ୍ରସ୍ ୟା ଫିର୍ ଏନ୍ତା ଡର୍ଟ ବାଇକ୍ ମାନକେ ଯେନ୍ତା ଟେଲ୍ ସେକ୍ସନ୍ ଦେଇଥିସି, ଏନ୍ତା ଦେଇଛେ ଏଇଟା। ତ ଫ୍ରଣ୍ଟ ଆଡ଼କେ ଆପଣମାନକେ କାଣା ମିଲୁଛେ ଏଥର, ତ ଆପଣମାନେ ଦେଖିପାରବେ ଇନେ ଆପଣମାନଙ୍କର DRL setup ଅଛେ ୟାର, ହେଲା। ତାର ସାଙ୍ଗେ ସାଙ୍ଗେ ଦୁଇଟା ଲେନ୍ସ ଅଛେ ହେଡଲାଇଟ୍ ଲାଗି। ଏଇଟା ତ ପ୍ରାଇମେରିଲି ଜଲସି, ଏଇଟା ହେଡଲାଇଟ୍, ମାନେ ଅପର ଆଉ ଡିପର ଲାଗି ଏଇଟା ଜଲସି ହେ। ଆର୍ ଇଟାର ବିମ୍ ବହୁତ ହି ବଢ଼ିଆ ଅଛେ, ମୁଇଁ ରାତିନେ ଦେଖିଛେ କାଣା ଥ୍ରୋ ଦେସି ୟାର ଇ ଲାଇଟ୍, ହେଲା। ତାପରେ କଥା ହେଇଯିମା ଏଟାର ଭାଇଜର ଉପରେ। ତ ଇଥର ଭାଇଜର ବଢ଼ିଆ ଦିଆଯାଇଛେ ୟାର, ଛୋଟ ନାଇଁ ନା। ପ୍ରିଭିୟସ୍ ଜେନେରେସନ୍ ମାନଙ୍କର ଭାଇଜର ମାନେ ବହୁତ ହି ଛୋଟ ଥିଲା, ତ କାଣା ହଉଥିଲା ନା ୱିଣ୍ଡ ବ୍ଲାଷ୍ଟ ବହୁତ ହୁଏ। ତ ଇନେ କାଣା କରିଛନ୍, ଇନେ ଦେଖିପାରବେ ନା ତ ଜରି ଲାଗିଛେ, I am really sorry, but ଇନେ ଗୋଟେ କଟ୍ ସେକ୍ସନ୍ ଅଛେ, ତ ଯେନ୍ ଦ୍ୱାରା କାଣା ହେବା ନା ଆପଣମାନଙ୍କର ହାୱା ଆଇଲେ ଏଟା ଇ ଉପରକେ ଚ୍ୟାନେଲାଇଜ ହେବାର ଆଗରୁ ଇ ଭିତରୁ ଚ୍ୟାନେଲାଇଜ ହେଇଯିବା। ତ ଆପଣମାନକେ ୱିଣ୍ଡ ବ୍ଲାଷ୍ଟର ଏତେ ପ୍ରୋବ୍ଲେମ୍ ନାଇଁ ହୁଏ, ବଡ଼ ଭାଇଜର ଅଛେ, ବଢ଼ିଆ ଅଛେ, ହେଲା। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆଗାଡ଼େ ଦେଖିପାରବେ ଏଇଟା ଇଣ୍ଡିକେଟର୍ସ ମାନେ, ହେଲା, LED indicators ମାନେ ମିଲିଗଲା, ଆଉ LED headlamp setup ବି ମିଲିଗଲା। ସେନ୍ତା ହିଁ ପଛଆଡ଼େ ବି ଅଛେ, ଆପଣମାନେ ଆସିକିନା ଦେଖିପାରବେ। LED indicators, ତାର ସାଙ୍ଗେ ସାଙ୍ଗେ LED tail light ଦେଇଛେ ୟାର। ତ ତାରପରେ ଆର୍ ଗୋଟେ ଜିନିଷ ଉପରେ ନଜର ପକେଇବି ଆପଣମାନଙ୍କର ତାର ଏଟାର କ୍ରାଶ ଗାର୍ଡ ଉପରେ। ଦେଖୁନ୍ ୟାର, ଏଟା ଷ୍ଟାଣ୍ଡାର୍ଡ ଆପଣମାନକେ ମିଲି ଯାଇସି ଗାଡ଼ି ସାଙ୍ଗେ। ଆପଣମାନେ ଚାହିଁଲେ ଆର୍ ଭଲଟା ଲଗେଇ ପାରବେ, ବଟ୍ ଇଟା ବି କାଫି ଅଛେ, ଯେନ୍ଟା କି ଗାଡ଼ି ଫଲ୍ ହେଲେ କି ପଡ଼ଲେ ଠିକ୍ ଠାକ୍ ବଚେଇ ଦେବା। ତାର ସାଙ୍ଗେ ସାଙ୍ଗେ ନୂଆ ଜିନିଷ ଗୋଟେ ଆପଣମାନକେ ଇନେ ଦେଖଉଛେ, ଇନେ ଗୋଟେ ଚେନ୍ ସ୍ଲାକ୍ ଆପଣମାନେ ଦେଖବା ଲାଗି ପାଇବେ। ତ ଚେନ୍ର ଟେନସନ୍ ଯଦି କମ୍ ହେଲା ବୋଲେ ଉପର ତଲ ହେଲା ତ ସାଉଣ୍ଡ ବେଶୀ ନାଇଁ ଦିଏ ଏଇଟା, ଆଉ ଚେନ୍କେ ବି ପ୍ରୋଟେକ୍ସନ୍ ହାଲକା ଫୁଲକା ଦି ଦେସି। ତ ସରି ୟାର, ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ ହଉଛେ, ଛାଇ ନାଇଁ ମିଲତେ, ଏଇଟା ଗୁଟେ ଏକା ଛାଇ ମିଲଲା, ତ ମ୍ୟାନେଜ କରିଦିଅନ୍। ଏବେ କଥା ହେଇଯିମା ସିଟ୍ ଉପରେ। ତ ଇନେ ଆପଣମାନକେ ସିଙ୍ଗଲ ସିଟ୍ ଗୁଟେ ଏବେ ମିଲି ଯାଉଛେ ୟାର। ଇନେ ଷ୍ଟ୍ରାପ୍ଟେ ଦେଇଛେ, ଯଦି ମଡ୍ କି କେନେ ଫସଲ କି କାଣା ବୋଲେ ଏଟାକେ ସାଇଡ୍ କରିପାରବ ବୋଲିକିନା। ଆଉ ଗ୍ରାବ୍ ରେଲ୍ ମାନେ ଦେଖିପାରବ, ଏଥର ବହୁତ ହି ବଡ଼ ବଡ଼ ଦେଇଛନ୍, ତ ଇନେ ବେଶୀ କନଫିଡେନ୍ସ ଆସବା ପ୍ରିଭିୟସ୍ ଜେନେରେସନ୍ ଅପେକ୍ଷା, ହେଲା। ତାପରେ ଇଆଡ଼େ ଆପଣମାନେ ଦେଖିପାରବେ ଫୁଟ୍ ପ୍ୟାକ୍ସ ମାନେ ସେନ୍ତା ହିଁ ଅଛେ। ଆପଣମାନେ ଚାହିଁଲେ ଇ ରବରକେ ରିମୁଭ୍ କରିପାରବେ। ତଲ ଆଡ଼େ ଗୋଟେ ବୋଲ୍ଟ ଦେଇଛେ, ଦେଖିପାରବେ ଆପଣମାନେ, ହେଲା। ଇ ବୋଲ୍ଟ ରିମୁଭ୍ କଲେ ଇ ରବର ମାନେ ରିମୁଭ୍ ହେଇଯିବା। ତ ଏବେ ଆସିଯିମା ଏଟାର ଇଞ୍ଜିନ୍ ଉପରକେ ୟାର। ତ ଏଟା 398.63 CCର ଲିକ୍ୱିଡ କୁଲ୍ଡ ସେଇ LC4C engine ହିଁ, ଯେନ୍ଟା ଆପଣମାନେ ଡ୍ୟୁକ୍ର ଜେନେରେସନ୍ 3 ମାନକେ ପାଇଯିବେ। ଏଟା ଆପଣମାନକେ ପାୱାର ପ୍ରଡ୍ୟୁସ୍ କରିଦେବା 45 BHPର, ଆଉ 39 NMର ଟର୍କ ଆପଣମାନକେ ଇଞ୍ଜିନ୍ କାଢ଼ିକିନା ଦେସି। ତ ଏବେ କଥା ହେଇଯିମା ୟାର ଟାୟାର ସେକ୍ସନ୍ ମାନଙ୍କର ଉପରେ, ଆଉ ଟାୟାର କାଣା ଆପଣମାନକେ ଇନେ ମିଲସି। ତ ଫାର୍ଷ୍ଟ ଅଫ୍ ଅଲ୍ ଇଟା ଯେ ଇନେ ଆପଣମାନକେ ଡୁଆଲ ଚ୍ୟାନେଲ୍ ABS ମିଲି ଯାଏସି, ଆଉ ପଛର ABS ସୁଇଚେବଲ୍ ହେ, ଆପଣମାନେ ଚାହିଁଲେ ଅଫ୍ କରିପାରବେ। ଇନେ ଫ୍ରଣ୍ଟ ନେ ଆପଣମାନକେ 320 mmର ଡିସ୍କ ପ୍ଲେଟ୍ ମିଲି ଯାଏସି, ପଛଆଡ଼େ ସେନ୍ତା ହିଁ 240 mmର। ଆର୍ ଇନେ ଆପଣମାନେ ଇଥର ଟାୟାର ପାଇସନ୍ ୟାର ଅପୋଲୋର ଟ୍ରାମ୍ପଲର XR, ଆଗାଡ଼େ ବି ଆର୍ ପଛଆଡ଼େ ବି। ତ ଇଟା 19 ଇଞ୍ଚର ଏଲୟ ହେ, ହେନ୍ତା ହିଁ ସମାନ ଆପଣମାନକେ ଇଆଡ଼େ ମିଲବା 17 ଇଞ୍ଚର ଏଲୟ।
ହେଲା। ତ ଇନେ 130 ସେକ୍ସନର ଟାୟାର ଲାଗିଛେ ପଛଆଡ଼େ, ଆଗାଡ଼େ 100 ସେକ୍ସନର ଟାୟାର ଲାଗିଛେ ୟାର। ତ ଇଟା ଆପଣମାନଙ୍କର 190/19, ସେନ୍ତା ହିଁ ପଛଆଡ଼େ 130/80 R17 ଯେନ୍ଟା ଲେଖିଛେ। ତ ଦୁଇଟା ଯାକ ରେଡିଆଲ ଟାୟାର ମାନେ। ତ ଇନେ ଟ୍ରାକ୍ସନ କଣ୍ଟ୍ରୋଲ ନାଇଁ ନା ୟାର, ବଟ୍ ଟାୟାର ଇ ମାନେ ବଢ଼ିଆ ଏଇଥର କମ୍ପାନୀ ଆପଣମାନକେ ଦଉଛେ ଇ ଗାଡ଼ି ସାଙ୍ଗେ। ତ ଇନେ ଏବେ ଆପଣମାନକେ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଲୁଛେ ୟାର 227 mm ର, ହେଲା। ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଇଟାର ମାନେ କର୍ବ ୱେଟ୍ ଅଛେ 182 kg। ତ 182 କେଜିର, ବଟ୍ ଠିକ୍ ଅଛେ ୟାର, ଲାଇଟ୍ ୱେଟ୍ ଲାଗ୍ସି ଗାଡ଼ି ଚାଲଲା ପରେ ଅଟୋମେଟିକାଲି। ତ ଇନେ ତାରପରେ କଥା ହେଇଯିମା ୟାର ସିଟ୍ ହାଇଟ୍ର। ତ ଇନେ ସିଟ୍ ହାଇଟ୍ ଆପଣମାନକେ 825 mm ର ମିଲବା, 825 mm। ତ ଆପଣମାନେ ଯଦି ସାମ୍ନାନୁ ଦେଖିବେ ତ ଦୁଇ ସାଇଡ୍ ମୁଇଁ ଯଦି ଗୋଡ଼ ପକଉଛେଁ, ଟିପ୍ ଟୋ କରୁଛେଁ, ହେନ୍ତା ହିଁ ଯଦି ଗୁଟେ ସାଇଡ୍ ଗୋଡ଼ ପକଉଛେଁ ତ ମୋର୍ ଠିକ୍ ଫ୍ଲାଟ୍ ଫୁଟ୍ ହେଇଯାଉଛେ, ହେଲା। ମୋର୍ ହାଇଟ୍ 5'4 ଅଛେ, ଆପଣମାନକେ ବି ଆଗରୁ ଜଣେଇଛେ। ତ ଏତେ ପ୍ରୋବ୍ଲେମ୍ ନାଇଁ ହୁଏ ଯଦି ଆପଣମାନଙ୍କର ହାଇଟ୍ ବି ଛୋଟ ଅଛେ ତ। ଆର୍ 182 kg ଠିକ୍ ଠାକ୍ ଅଛେ, ଏତେ ଓଜନ ନାଇଁ ଲାଗେ ଆପଣମାନକେ ଗାଡ଼ି ଚାଲଲା ପରେ। ତ ଆପଣମାନେ ଦେଖିପାରବେ ହାଇଟ୍ କେନ୍ତା ରହେଲା କେନ୍ତା ନାଇଁ। ବଟ୍ ଯଦି ମୁଇଁ ଦୁଇ ସାଇଡ୍ ଦେବି ତ ମତେ ଟିପ୍ ଟୋ କରବାକେ ପଡୁଛେ। ତ ଏଇଟା ମାର୍କ କରିଥିବେ ଆଉ। ତ ଇନେ ଆପଣମାନକେ 6 ସ୍ପିଡ୍ ଟ୍ରାନ୍ସମିଶନ ମିଲି ଯାଏସି, ଛଅଟା ଗିୟର ରହେବା। ତାର ସାଙ୍ଗେ ସାଙ୍ଗେ ଟ୍ୟାଙ୍କ କାପାସିଟିର କଥା ହେମା ତ ୟାର 14.5 ଲିଟର୍ସର ଟ୍ୟାଙ୍କ କାପାସିଟି ଆପଣମାନେ ଇନେ ପାଇଯିବେ। ତ ଏବେ ଆପଣମାନକେ ମୁଇଁ ଆକ୍ସନ୍ କ୍ୟାମେରାକେ ନେଇ ଯାଉଛେ, ହେନେ ବାକି ଜିନିଷ ମାନେ ଜଣେଇ ଦଉଛେ। ତାପରେ ଏଇଟାକେ ଚଲେଇକିନା ବି ଦେଖମା ଯେ ଏଇଟା କେନ୍ତା ଲାଗୁଛେ, କେନ୍ତା ଫିଲ୍ ହଉଛେ। ଚଲୁନ୍।
ଓକେ, ତ ଏବେ ପଲେଇ ଆମା ଏଟାର ଫ୍ରଣ୍ଟ ସେକ୍ସନ ଆଡ଼କେ। ତ ଇନେ ଆପଣମାନକେ ଦେଖିପାରବ ୟାର TFT ମିଲି ଯାଉଛେ, ଯେନ୍ଟା କି ଡ୍ୟୁକ୍ 390, 200 ଇଟା ମାନକେ ବି ମିଲଲା ନା। ତ ଏଟାକେ ଯଦି ଅନ୍ କର୍ମା ଆମେ, ତ ଇନେ ଆପଣମାନେ ଦେଖିପାରବେ, ଇନେ ଟର୍ନ ସିଗ୍ନାଲ୍ସ ମାନଙ୍କର ଅଛେ ଇଣ୍ଡିକେଟର, ଇଟା ଇନେ ଗିୟର ଇଣ୍ଡିକେଟର ଅଛେ, ଇନେ ଆପଣମାନଙ୍କର ଇଟା RPM metre ହେ, ଇଟା ଫୁଏଲ ଗଜ୍ ହେ, ହେଲା। ଟ୍ରିପ୍ ସ୍ପିଡ, ଏଭରେଜ ସ୍ପିଡ ଆପଣମାନଙ୍କର ଦେଖେଇବା, ଇନେ ଆପଣମାନଙ୍କର ଟାଇମ୍ ଦେଖେଇ ଦଉଛେ, ବାକି ନୋଟିଫିକେସନ୍ ମାନେ ଇନେ ଆସବା, ହେଲା। ତାପରେ ଆମେ ଯଦି ଭିତରକେ ଯିମା, ତ ଇନେ ଦେଖିପାରବେ ଆପଣମାନେ, ଆପଣମାନେ ଚାହିଁଲେ ABS on off କରିପାରବେ। ଇନେ ରାଇଡିଂ ମୋଡ୍ସ କିଛି ନାଇଁ ନା, ଅଫ୍ ରୋଡ୍ ଲାଗି ଖାଲି ଆପଣମାନଙ୍କର ପଛ୍ ଆଡ଼ର ABS ବନ୍ଦ ହେସି। ଦେନ୍ ଡିସପ୍ଲେ ମୋଡ୍ ନେ ଆପଣମାନେ ଡିସପ୍ଲେ ଚେଞ୍ଜ କରିପାରବେ, ଷ୍ଟାଣ୍ଡାର୍ଡ ଅଛେ, ରିଡ୍ୟୁସ୍ଡ ଆଉ ଷ୍ଟାଣ୍ଡାର୍ଡ ଦୁଇଟା ହିଁ ଅଛେ। ପ୍ଲସ୍ ଆପଣମାନେ ବାଇକ୍ ଇନଫୋକେ ଯାଇପାରବେ, trip 1, trip 2, fuel range, coolant temperature ମାନେ battery, odometer, clock and date, service, warning ସବୁ କିଛି ଇନେ ମିଳିଯିବା ଆପଣମାନକେ। ତାରପରେ ସେଟିଂସକେ ଯିବେ ତ ଇନେ ଆପଣମାନଙ୍କର ଅଛେ ୟାର quick selector, connectivity, Bluetooth connect କରିପାରବେ ଆପଣମାନେ ଇନେ। ତାର ସାଙ୍ଗେ ସାଙ୍ଗେ କ୍ୱିକ୍ ସିଫ୍ଟର ବି ଆପଣମାନେ ଚାହିଁଲେ ଅନ୍ ଅଫ୍ କରିପାରବେ, ଅନ୍ କରିଦମା ଏବେ। ଦେନ୍ ବାକି ସବୁ ଇନଫର୍ମେସନ୍ ଆପଣମାନେ ଇ ଟଗଲ୍ ସୁଇଚ୍ ନୁ କରିକିନା ଜାଣିପାରବେ। ଏବେ ଆପଣମାନକେ ଦେଖେଇ ଦେସି ଯେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେ ଆପଣମାନକେ ଇଞ୍ଜିନ୍ କିଲ୍ ସୁଇଚ୍ ମିଲିଯିବା, ଯେନ୍ଟା କି ଡ୍ୟୁକ୍ 390 ନେ ଯେନ୍ତା, ଡ୍ୟୁକ୍ 250, 390 ନେ ଯେନ୍ତା ମିଲସି। ଏଟା ଆପଣମାନଙ୍କର ସେଲ୍ଫ ଷ୍ଟାର୍ଟ। ଇନେ ଆପଣମାନଙ୍କର ଟଗଲ୍ କରବା ଲାଗି ଆଗାଡ଼େ ହେନ୍ତା ହିଁ ହାଇ ବିମ୍, ଲୋ ବିମ୍ ଆଉ ହେଡଲାଇଟ୍ର ସେଟଅପ୍ ଲାଗି ଦେଇଛେ। ଇନେ ହାଜାର୍ଡ ଲାଗି ଦେଇଦେଲା, ଇନେ ହର୍ନ ଆଉ ଏଇଟା ଇଣ୍ଡିକେଟର ସୁଇଚ୍। ଓକେ, ତ ସ୍ଲିପର କ୍ଲଚ୍ ମିଲସି ୟାର ଇନେ। ଚଲେଇକିନା ଦେଖମା ଏବେ କେନ୍ତା ଲାଗୁଛେ କେନ୍ତା ନାଇଁ, ତାରପରେ ଦେଖମା। ଆର୍ ଗୋଟେ ଜିନିଷ ମୁଇଁ ମାର୍କ କଲି ଯେ ୟାର ଇନେ ପ୍ରିଭିୟସ୍ ଜେନେରେସନ୍ ନେ ମୁଇଁ ଦେଖୁଥିଲି, ମିରର୍ସ ମାନେ ବହୁତ ଭାଇବ୍ରେଟ୍ କରସି ଅନ୍ କଲା ପରେ। ଇନେ ହେ ଜିନିଷ ନା ଆପଣମାନକେ ଭ୍ୟୁ ବଢ଼ିଆ ମିଲି ଯାଏସି। ତ ଚଲନ୍ ଚଲେଇକିନା ଦେଖମା କେନ୍ତା ଲାଗୁଛେ। ବାହ, କାଣା ପାୱାର ଅଛେ ୟାର। ଓକେ, ସୋ ଫାର୍ଷ୍ଟ କଥା ହେଇଯିମା ୟାର ସିଟିଂ ପୋସ୍ଚର ଉପରେ। ତ ସିଟିଂ ପୋସ୍ଚର ବହୁତ ହି ବଢ଼ିଆ ଅଛେ, ଟିକେ ହାଲକା ଅପରାଇଟ୍ ଆଉ ଏଗ୍ରେସିଭ ମୋଡ୍ ନେ ବଇଲା ଭଳିଆ ଆପଣମାନକେ ଲାଗବା, ବଟ୍ ଆପଣମାନକେ କେନେ ବି ମାନେ ଫିଲ୍ ନାଇଁ ହୁଏ ଯେ ଆପଣମାନଙ୍କର ହାତ ବେଶୀ ମାନେ ତଲିଆ ହେଇକିନା ରହୁଛେ, ସ୍ପୋର୍ଟି ଟାଇପ୍ର ରହୁଛେ କି କାଣା, ତ ପେନ୍ କରବା କି କାଣା। ହ୍ୟାଣ୍ଡେଲର ସେଟଅପ୍ ବଢ଼ିଆ ଜାଗା ନେ ଦେଇଛନ୍, ଷ୍ଟ୍ରେଟ୍ ହ୍ୟାଣ୍ଡେଲ ବାର ଅଛେ, ବଢ଼ିଆ ଲାଗୁଛେ। ଆରୁ କୁସନ୍ ଠିକ୍ ଅଛେ ୟାର, ପିଲିୟନ ଲାଗି ମୁଇଁ କହି ନାଇଁ ପାରେ, ହେଟା ବସଲା ପରେ ଏକା ଜଣା ପଡ଼ବା, ବଟ୍ ରାଇଡର ଲାଗି ତ ଠିକ୍ ଅଛେ। ଏବର ଲାଗି ଯେତ୍କି ବି ମୁଇଁ ଚଲେଇଲି, ମତେ ଭଲ୍ ଲାଗଲା। ବାକି ଟିକେ ଚଲେଇକିନା ଦେଖୁଁ।
ଓକେ, ତ 5000 RPM ପରେ ପରେ ୟାର ଭାଇବ୍ରେସନ୍ ମାନେ ଫିଲ୍ ହେସି ଆପଣମାନକେ ଗୋଡ଼େ, ବଟ୍ ଏତେ ଜୋର ନାଇଁ ହୁଏ ଯେ ଆପଣମାନକେ ବହୁତ ଇରିଟେଟିଂ ଲାଗ୍ବା କି କାଣା। ଆଉ ବ୍ରେକିଂର କଥା ହେମା ତ ୟାର, ପଛର ବ୍ରେକ୍ ତ ଯେନ୍ତା ଆପଣମାନକେ KTMର ଯେନ୍ତା କହିସି ନା, ହେନ୍ତା ହିଁ କହିଛେଁ ଯେ ପଛର ବ୍ରେକ୍ ଏତେ ଖାସ୍ ନାଇଁ ଲାଗେ ଆପଣମାନକେ, ବଟ୍ ଆଗର ବ୍ରେକ୍ ଠିକ୍ ଅଛେ। କାରଣ ମୁଇଁ ବହୁତ ଗୁଡ଼ା ଭିଡ଼ିଓଜ୍ ଦେଖୁଥିଲି ଯେନେ କି କହିଛନ୍ ସବେ ଯେ ଅର୍ଗାନିକ୍ ବ୍ରେକ୍ ପ୍ୟାଡ୍ସ ମାନେ ଲାଗିଛେ, ତ ହେଟାର୍ ଲାଗି ବ୍ରେକିଂ ଟିକେ ହାଲକା କମ୍ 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 ଭଳିଆ ଲାଗୁଛେ। ତ ଆପଣମାନେ ଫର୍ଷ୍ଟ ସର୍ଭିସିଂ ସରିଲା ପରେ ଯଦି ସେ ବ୍ରେକ୍ ପ୍ୟାଡ୍ ମାନକେ ବ୍ୟାକଅପ୍ ନେ ରଖିକିନା ଯଦି ଇଟାର ଯେନ୍ ଅପର ମଡେଲ, ଯେନ୍ ଟପ୍ ମଡେଲରେ ଯେନ୍ ବ୍ରେକ୍ସ ମାନେ ଆଇସି, ବ୍ରେକ୍ ପ୍ୟାଡ୍ସ ମାନେ ଆଇସି, ହେଟା ଲଗେଇଦେବେ ବୋଲେ ଇଟାର ବ୍ରେକିଂ ଆର୍ ଜବରଦସ୍ତ ହେଇଯିବା। ଆର୍ ହ୍ୟାଣ୍ଡଲିଂ ତ କାଣା ଲାଗୁଛେ ୟାର, ଗାଡ଼ି ଘିଚଲେ ବି ଏକ ନମ୍ବର ଲାଗୁଛେ। ଆରୁ ତାପରେ କ୍ୱିକ୍ ସିଫ୍ଟରର କଥା ବି ତ ୟାର, ବହୁତ ହି ମଖନ ଭଳିଆ କାମ ଦଉଛେ ହେଲା। ମତେ ଟୋଟାଲି ପ୍ରୋବ୍ଲେମ୍ ନାଇଁ କ୍ୱିକ୍ ସିଫ୍ଟର ନେ, ଆପଣମାନେ ଦେଖିପାରବେ, କିଛି ପ୍ରୋବ୍ଲେମ୍ ନାଇଁ ହେବାର, ଆରାମ ସେ ଦି ହଉଛେ। ଭାଇ, କାଣା ପାୱାର ଅଛେ ୟାର ବାଇକ୍ ନେ, ହେଲା, ଏକ ନମ୍ବର ପାୱାର ଅଛେ। ଆର୍ ମଜା ଲାଗୁଛେ ଗାଡ଼ି ଚଲେଇବା ଲାଗି। ଏଟାକେ ଟିକେ ହାଲକା ଫୁଲକା କେନେ ଅଫରୋଡିଂ ଲାଗି ମିଲବା ବୋଲେ ହେଟା ବି ଟ୍ରାଏ କର୍ମା। ଫାର୍ଷ୍ଟ ଅଫ୍ ଅଲ୍ ଏନ୍ତା ଟାରମେକ୍ ରୋଡ ଲାଗି ତ ବଢ଼ିଆ ଅଛେ ଗାଡ଼ି, ହେଲା। ସସ୍ପେନସନ୍ର କଥା ହେମା ତ ୟାର, ଇଥର ସସ୍ପେନସନ୍ ଟ୍ରାଭେଲ୍ ଆଗରଟା ବହୁତ ହି ବଢ଼ିଆ ଅଛେ, ହେଲା, ବହୁତ ମଜା ଲାଗୁଛେ। ଆର୍ କ୍ୱିକ୍ ସିଫ୍ଟର ମଖନ ଲାଗୁଛେ ୟାର, ମୋର୍ ପର୍ସନାଲ ଓପିନିଅନ୍ ଇଟା। 390 ଇଟା ମାନଙ୍କର ବି ମତେ ଏତେ ମଜା ନାଇଁ ଲାଗିଥିବ, ବଟ୍ ଇଟାର କ୍ୱିକ୍ ସିଫ୍ଟର ମତେ ଆଉ ମଜା ଦଉଛେ। ଇନେ ଟ୍ରାକ୍ସନ୍ କଣ୍ଟ୍ରୋଲ ନାଇଁ ନା, ତାର ଉପରେ କଥାବାର୍ତ୍ତା ହେମା ସବୁ। ଟ୍ରାକ୍ସନ୍ କଣ୍ଟ୍ରୋଲ ଆରୁ ଆପଣମାନଙ୍କର କ୍ରୁଜ୍ କଣ୍ଟ୍ରୋଲ ବି ନାଇଁ ନା ଇନେ, ତାର ବିଷୟରେ କଥା ହେମା ଲାଷ୍ଟ ନେ। ବଟ୍ ଏବେ ଗାଡ଼ି ଚଲେଇବା ଲାଗି ଏକ ନମ୍ବର ଲାଗୁଛେ। ଆଉ ୱିଣ୍ଡ ବ୍ଲାଷ୍ଟର ଟେନସନ୍ ଇଥର ନାଇଁ ନା ୟାର, ୱିଣ୍ଡ ବ୍ଲାଷ୍ଟ ଏତେ ନାଇଁ ହେବା ଯେତ୍କି ପ୍ରିଭିୟସ୍ ଜେନେରେସନ୍ ମାନକେ ହଉଥିଲା, because ଏଥର ଭାଇଜର ବହୁତ ବଡ଼ ଦେଇଛନ୍ ଆର୍ ବଢ଼ିଆ ଦେଇଛନ୍। ଆରୁ ଇ ଗାଡ଼ି କାଣା ସ୍ପିଡ ଧରୁଛେ ୟାର, ହେଁ, ଆପଣମାନେ ଦେଖନ୍। ତ ରାଇଡ୍ କ୍ୱାଲିଟି ତ ୟାର ଏକ ନମ୍ବର ଅଛେ ଏ ଗାଡ଼ିଟା, ମୁଇଁ ଯେତ୍କି ଦେଖଲି। ବାକି ଏବେ ଟିକେ ଏଟାକେ ଅଫରୋଡ ନେଇକିନା ଦେଖମା, ଆରୁ ଦେଖମା ଯେ କେନ୍ତା ଲାଗୁଛେ କେନ୍ତା ନାଇଁ। ଚାଲ ଆଗକେ ଯାଉଁ, ତାପରେ ହେନେ କେନେ ମିଲିଯିବା ଟ୍ରେଲ୍ ମାନେ, ଅଫରୋଡ ଟ୍ରେଲ୍ସ ମାନେ ମିଲଲେ ହେନେ ଟିକେ ଚଲେଇ ଦେବା ଯେ ଠିକ୍ ଜଣା ପଡ଼ବା। ଇ ରାସ୍ତା ଟ୍ରାଏଲ୍ କଲେ ହେବା, ବଟ୍ ଇଟା ବି ସେ, ହଁ, ଅଛେ, ଅଛେ, ଠିକ୍ ଅଛେ। ଚାଲ ଟିକେ ଅଫରୋଡ କରିକିନା ଦେଖମା ହେନ୍ତା ହେଲେ। ଏନେ ରାସ୍ତା ଅଛେ, ତ ଚାଲ ଅଫରୋଡିଂ ଟିକେ ହେଇଯାଉ। ତାର ଆଗରୁ ଗୋଟେ କାମ କର୍ମା, ଆମେ ଏଟାର ABS ବନ୍ଦ କର୍ମା ୟାର ପଛରଟା। ତ ଚାଲ ଅଫରୋଡ ଟେଷ୍ଟ ବି କରିଦମା। ଓକେ। ୟାର, ଇଟାର ସସ୍ପେନସନ୍ ତ ଆର୍ ମଜା ଲାଗୁଛେ। ଇନେ ଆଡଜଷ୍ଟେବଲ୍ ସସ୍ପେନସନ୍ ଆପଣମାନକେ ନାଇଁ ମିଲବାର୍, ବଟ୍ ଷ୍ଟିଲ୍ ସସ୍ପେନସନ୍ ବହୁତ ହି ମଜା ଲାଗୁଛେ। ପ୍ରିଭିୟସ୍ ଜେନେରେସନ୍ରୁ ତ ଫାର୍ ବେଟର୍ ଅଛେ ୟାର, ଏତ୍କି ମୁଇଁ କହିପାରବି। ବାହ, ମଜା ଲାଗି ଯାଉଛେ। ଓ, ସସ୍ପେନସନ୍ ଅଛେ ୟାର, ଗୁଟେ ପ୍ରକାର ମଜା ଲାଗୁଛେ ପୁରା।
ମଜା ଲାଗିଗଲା। ସସ୍ପେନସନ୍ ବହୁତ ବଢ଼ିଆ ଲାଗଲା ୟାର ମତେ। ହାର୍ଡକୋର୍ ଅଫରୋଡ଼ିଂ ତ ଡାଉଟ୍ ଲାଗୁଛେ ମତେ, ବଟ୍ ଇ ହାଲକା ଫୁଲକା ଅଫରୋଡ଼ିଂ ମାନେ ଆପଣମାନେ ଆରାମସେ କରିପାରବେ ଏଇ ଗାଡ଼ି ସାଙ୍ଗେ। ମତେ ଟିକେ ବି ଏକ୍ସର୍ସନ୍ ଫିଲ୍ ନାଇଁ ହି କି କାଣା, ମତେ ଉଲ୍ଟା ମଜା ଲାଗୁଛେ ଏଇଟା ଚଲେଇବା ଲାଗି ନେ। ଆର୍ ବହୁତ ଇଜି ଟୁ ହ୍ୟାଣ୍ଡେଲ୍ ଲାଗୁଛେ ୟାର। ଆପଣମାନେ ଦେଖିପାରବେ ନିଜେ, କେନେ ବି ବାଇକ୍ ଷ୍ଟଲ୍ ନାଇଁ ହେଇଥାଏ ଏବେ ତକ ମୋରଟା। ଆର୍ ଟ୍ରାଭେଲ୍ ବଢ଼ିଆ ଅଛେ ୟାର ଫ୍ରଣ୍ଟ ସସ୍ପେନସନ୍ ମାନଙ୍କର, ଆର୍ ପଛର ସସ୍ପେନସନ୍ ବି ବହୁତ ଭଲ୍ ଅଛେ। ବୋଲେ ଆପଣମାନେ କେନେ ବି ଏକ୍ସର୍ସନ୍ ଫିଲ୍ ନାଇଁ ହୁଏ। ବାହ, ଏ କ୍ଲାଇମ୍ବଟା ମୁଇଁ ବହୁତ ଇଜିଲି କଲି। ବାହ ୟାର, ମାନେ ମଜା ଲାଗି ଯାଉଛେ ଗାଡ଼ି। ଓକେ, ତ ଇନେ ABS on କରିଦେମା, ତାପରେ ଯିମା। ୟାର, ଇ ଗୋପ୍ରୋ ବାର ବାର ହିଟ୍ ଲାଗି ଅଫ୍ ହେଇଯାଉଛେ। ତ ସସ୍ପେନସନ୍ର କଥା ତ ୟାର ମୁଇଁ ବହୁତ ହି ଇମ୍ପ୍ରେସ୍ଡ ଅଛେ ସସ୍ପେନସନ୍ନୁ। 19 ଇଞ୍ଚର ମାନେ ଏଲୟ ଦେଇଛେ, ପ୍ଲସ୍ ଏ ସସ୍ପେନସନ୍ 200 mmର ହେଇଗଲା କି ଏତେ ବଢ଼ିଆ ସସ୍ପେନସନ୍ ଲାଗୁଛେ ମତେ। ହାଲକା ଫୁଲକା ଅଫରୋଡ଼ିଂ ଆରାମସେ କରିପାରବେ, ଆଉ ଟୁରିଂ ଲାଗି ତ ବହୁତ ହି ବଢ଼ିଆ ଅଛେ। କାରଣ ମୁଇଁ ଆଇଲା ବେଲେ ହମ୍ପସ ଫମ୍ପସ ଉପରୁ ଏନ୍ତା ଆନିଛେ ୟାର 40-50 ସ୍ପିଡ୍ ନେ, ମୁଇଁ ବ୍ରେକ୍ ନାଇଁ ଦି, ବଟ୍ ମତେ ଏତେ ଜଣା ହିଁ ନାଇଁ ପଡ଼ି, ଜର୍କ ଇଏ ସେ ଜଣା ହିଁ ନାଇଁ ପଡ଼ୁଥାଏ। ତ ସସ୍ପେନସନ୍ ବଢ଼ିଆ ରହେଲା, ଟୁରିଂ ଲାଗି ଗାଡ଼ି ବହୁତ ବଢ଼ିଆ ଅଛେ। ଲାଷ୍ଟ ନେ କଥା ହେମା କେନ୍ତା ଲାଗୁଛେ କେନ୍ତା ନାଇଁ, ସବୁ ଓଭରଅଲ୍ ଡିଟେଲ୍ ଆପଣମାନକେ ଜଣେଇବି। କୁସନ୍ର କଥା ହେଇଯିମା ତ ମତେ ଆଗର କୁସନ୍ ଟିକେ ହାଲକା ଷ୍ଟିଫ୍ ଲାଗଲା, ବଟ୍ ଭଲ୍ ଅଛେ, ଏନ୍ତା କିଛି ଏଜ୍ ସଚ୍ ପ୍ରୋବ୍ଲେମ୍ ନାଇଁ ହୁଏ ଆପଣ। ୟାର, ଇ ଗୋପ୍ରୋ ବାର ବାର ମୁଇଁ କହେଲା ବେଲେ ଅଫ୍ ହେଇଯାଏ, ତ ହେଟା ଗୋଟେ ଟେନସନ୍ ହେ। ଗାଡ଼ି ରାଇଡ୍ କ୍ୱାଲିଟି ତ ଏକ ନମ୍ବର ଅଛେ ୟାର, ପ୍ଲାଷ୍ଟିକ୍ କ୍ୱାଲିଟି ବି ଆପଣମାନକେ ବହୁତ ହି ବଢ଼ିଆ ମିଲୁଛେ। ଏବେ ସୋରୁମ୍କେ ଯିମା ଆର୍ ଇଟାର ପ୍ରାଇସିଂ ବିଷୟ ନେ ଆର୍ କେନ୍ ମାନେ ନେବା କଥା କାଣା ନାଇଁ, ମୁଇଁ ହେଟା ଆପଣମାନକେ ଜଣେଇବି। ବାକି ସସ୍ପେନସନ୍ ନୁ ମୁଇଁ ଖତରା ଇମ୍ପ୍ରେସ୍ଡ ଅଛେ ଭାଇ, ଏକ ନମ୍ବର ସସ୍ପେନସନ୍ ହେ। ଦେଖୁନ୍, ଇନେ ବି ମୁଇଁ ଖାଲ ଢିପ୍ ଉପରେ ହିଁ ନେବି ଗାଡ଼ିକେ, ମତେ ଏତେ ମାନେ ବମ୍ପ ଜଣା ନାଇଁ ପଡ଼ବାର୍। ଆର୍ ଛୋଟିଆ ମୋଟିଆ ଖାଲ ଢିପ୍ ହେଲେ ତ ଆପଣମାନେ ଟୋଟାଲ ଜାଣି ନାଇଁ ପାରନ୍। ଓ ରେଡ଼ି ରେଡ଼ି। କେତେବେଲେ ଆମମାନେ ପାର ହେଇଯାଉଛେ, ଏନ୍ତା ଛୋଟିଆ ମୋଟିଆ ହମ୍ପସ ତ ଜଣା ଏକା ନାଇଁ ପଡ଼ବାର୍। ହେଲା, ତ ମଜା ଲାଗୁଛେ ଆପଣମାନକେ। ସେ 390 ବାଲା ସ୍ପୋର୍ଟସର ଫିଲ୍ ବି ଦେବା, ତାର ସାଙ୍ଗେ ସାଙ୍ଗେ ଆଡ଼ଭେଞ୍ଚର ଲାଗି ବି ଠିକ୍ ଅଛେ। ବାକି ସୋରୁମ୍ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଏବେ ଆପଣମାନେ ଡ୍ୟୁକ୍ 250 ବି ଯଦି ଆଡ଼ଭେଞ୍ଚର 250 ବି ନେବା ଲାଗି ଚାହିଁବେ ତ ଦେଖିପାରବେ, ଏଇଟା ଆମର ପ୍ରିଭିୟସ୍ ଆଡ଼ଭେଞ୍ଚର 250। ଆଉ ଏଇଟା ଦେଖୁନ୍, ଏଟାର ଫ୍ରଣ୍ଟ ଏଣ୍ଡ ମାନେ ହେଡ଼ଲାଇଟ୍ର ଜାଗା ଆର୍ ଭାଇଜର ଜାଗାଟା ଟିକେ ବଡ଼ ଲାଗୁଛେ, ୱେରେଜ୍ ଆମର ପୁରୁଣା ପ୍ରିଭିୟସ୍ ଜେନେରେସନ୍ ମାନକେ ଟାଙ୍କି ଏରିଆଟା ଟିକେ ବେଶୀ ବଡ଼ ଲାଗୁଥିଲା। ବଟ୍ ଇଟା ବହୁତ ହି ଚଲେଇବାର୍ ଲାଗି ଇଟା ଠାନୁ ଆର୍ ଫାର୍ ବେଟର୍ ଲାଗୁଛେ ୟାର। ହେଲା, ଆପଣମାନେ ଯଦି 250 ବି ନେବେ, ସେ ସମାନ ଜିନିଷ ନା, ଖାଲି CC change ଅଛେ ଆର୍ କେତେଟା ଜିନିଷ ମାନେ ଚେଞ୍ଜ ଅଛେ। ଟପ୍ ମଡେଲ୍ ନେ ବି କେତେଟା ଆଡେଡ୍ ଫଙ୍କସନ୍ସ ଆପଣମାନକେ ମିଲି ଯାଏସି। ମୁଇଁ ଏଟା ଜଣେଇଦେବି, ଇନେ ଆଡ଼ଜଷ୍ଟେବଲ୍ ସସ୍ପେନସନ୍ ନାଇଁ ଆସେ ୟାର ଆଗାଡ଼େ, ଟପ୍ ମଡେଲରେ ଆଇସି। ତ ଏବେ ଭିତରକେ ଯାଉଁ, ତାପରେ ପ୍ରାଇସିଂ ଇଏ ସେ ହେନ୍ ତେନ୍ ଆଉ ବାକି ଜିନିଷ ଉପରେ ଡିଟେଲ୍ କଥା ହେଇଯିମା।
ତ ଏବେ ଏଟାର ଏକ୍ସ ସୋରୁମ୍ ପ୍ରାଇସିଂ ଆଡ଼କେ ଆମେ ତ ୟାର 2,91,500 ସମଥିଙ୍ଗର ଅଛେ। ତାରପରେ ଆପଣମାନେ ମାନେ ଏନେ ମୁଇଁ ଡିଟେଲ୍ସ ଦେଇ ଦେଇଥିବି, ଆପଣମାନେ ଅନୁପ ଭାଇକେ କଲ୍ କରିକିନା ସବୁ ଡିଟେଲ୍ସ ଜାନିପାରବେ ଯେ ଅନ୍ ରୋଡ୍ କେତେ ପଡୁଛେ, କାଣା ନାଇଁ ଇଏ ସେ। ତ ଇଟା ଯେନ୍ ଟପ୍ ଭେରିଏଣ୍ଟ ଅଛେ, ଯେନ୍ଟା କି S model କହିପାରବେ କାଣା, ସେଟା 70-80,000 I guess ବେଶୀ ଅଛେ, ଯେନ୍ଟା କି ଆପଣମାନକେ କ୍ରୁଜ୍ କଣ୍ଟ୍ରୋଲ, ଟ୍ରାକ୍ସନ୍ କଣ୍ଟ୍ରୋଲ ଇଟା ମାନେ ମିଲି ଯାଏସି, ଆର୍ ବହୁତ ଗୁଡ଼ା ଫିଚର୍ସ ବି ମିଲବା। ଏଟା 21 ଇଞ୍ଚର ଏଲୟ ସାଙ୍ଗେ ଆଇସି, ଏଟା 19 ଇଞ୍ଚ ଏଲୟ ସାଙ୍ଗେ ଅଛେ। ତ ଟିକେ ପୁରା ଡିଫରେନ୍ସ ଅଛେ, ବଟ୍ ଏବେ ଇ ଗାଡ଼ି କେନ୍ ମାନେ ନେବାର କଥା? ତ ଆପଣମାନକେ ଯଦି ହେଭି ଅଫରୋଡ଼ିଂ କରବାର ନାଇଁ ନା, କି ଆପଣମାନେ ସ୍କିଲ୍ସ ବଢ଼ାଇବା ଲାଗି ଚାହୁଁଛନ୍, ବିଗିନର ହିସାବ ନେ ଅଛନ୍, ତ ମୁଇଁ ଆପଣମାନକେ ରେକମେଣ୍ଡ କରିବି ଯେ 250 ନାଇଁ ନେଲେ ବି ଆପଣମାନେ ଏଥର 390 ନେଇପାରିବେ, କାରଣ ଇ ଗାଡ଼ି ଫ୍ରେଣ୍ଡଲିୟର ଅଛେ। ଏନ୍ତା ନାଇଁ ନା ଯେ ପୁରା ଏଗ୍ରେସନ୍ ସାଙ୍ଗେ ଭର୍ତ୍ତି ଅଛେ କି କାଣା। ଆପଣମାନେ ଏଇଟା ଆରାମସେ ଅପ୍ କରିପାରିବେ। ଆଉ ଟୁରିଂ ଲାଗି ୱାନ୍ ଅଫ୍ the best ଗାଡ଼ି ୟାର ଏଇଟା KTM ତରଫରୁ। ମୁଇଁ ଏତ୍କି ନିଜର ଏକ୍ସପିରିଏନ୍ସ ନୁ କହୁଛେ, because power ଅଛେ, ପ୍ଲସ୍ ଆପଣମାନକେ କମ୍ଫର୍ଟ ଅଛେ, ସବୁ ଜିନିଷ ଅଛେ। ଖାଲି ଏତ୍କି ଗୁଟେ ଜିନିଷ ରହିଲା, ଆପଣମାନେ ବ୍ରେକ୍ ପ୍ୟାଡ୍ସ ମାନେ ଚେଞ୍ଜ କରିଦେବେ, ଯେହେତୁ ଇନେ ଅର୍ଗାନିକ୍ ବ୍ରେକ୍ ପ୍ୟାଡ୍ସ ମାନେ ଲାଗିଛେ। ତ ଫର୍ଷ୍ଟ ସର୍ଭିସିଂ ପରେ ହେଟାକେ ବ୍ୟାକଅପ୍ ହିସାବରେ ରଖିକିନା ଆପଣମାନେ ଏଇଟା ଯେନ୍ ଟପ୍ ମଡେଲ ଅଛେ, S variant ଯେନ୍ଟା, ହେନର ବ୍ରେକ୍ ପ୍ୟାଡ୍ସ ମାନେ ଲଗେଇଦେବେ ବୋଲେ ବ୍ରେକିଂ ଆର୍ ଷ୍ଟ୍ରଙ୍ଗ ହେଇଯିବା। ଆର୍ ଗୁଟେ ଜିନିଷ ଖାଲି ଏତ୍କି ଲାଗଲା ଯେ ଯେହେତୁ ଇନେ ଲୋକମାନେ ଅବଭିୟସଲି ଟୁରିଂ କରବେ ହିଁ କରବେ, ତ ଇନେ ଯଦି କ୍ରୁଜ୍ କଣ୍ଟ୍ରୋଲ ଦେଇଥିତା ବୋଲେ ବେଟର ହେଇଥିତା। ଆର୍ ବାକି ରହିଲା ଟ୍ରାକ୍ସନ୍ କଣ୍ଟ୍ରୋଲ, ତ ହେଟା ଟେନସନ୍ ନାଇଁ ନିଅନ୍, ଯେହେତୁ ଦୁଇଟା ଯାକ ଆପୋଲୋର ଟ୍ରାମ୍ପଲର XR tyre ମାନେ ଦେଇଛେ, ତ ଗ୍ରିପିଂ ନେ ଏତେ ପ୍ରୋବ୍ଲେମ ନାଇଁ ହୁଏ। ବାକି ଇଟା ଏନ୍ତା ଅଛି କି ଆପଣମାନେ ହେଭି ଅଫରୋଡ ତ ନାଇଁ ଯାଇପାରନ୍, ବଟ୍ ହାଲକା ଫୁଲକା ଅଫରୋଡ ଆରାମସେ ଯାଇପାରବେ, ଯେନ୍ତା କି ମୁଇଁ କଲି। ବାକି ଆପଣମାନଙ୍କର 30 କିଲୋମିଟର, 40 କିଲୋମିଟର ପ୍ୟାଚ୍ ରହିଲା, ତ ଆରାମସେ ଇ ଗାଡ଼ି ଆପଣମାନକେ କମ୍ଫର୍ଟ ସାଙ୍ଗେ ନେଇକିନା ଯିବ। ତ ଯାହା ବି ଡିଟେଲ୍ସ ଇ ଗାଡ଼ି ବିଷୟରେ ଆପଣମାନକେ ଜାଣିବାର ଥିବା କି କାଣା, ତ ଆପଣମାନେ ଇନେ ଯେନ୍ ଦିଆଯାଇଥିବା ନମ୍ବରରେ କଲ୍ କରିବେ, ଅନୁପ ଭାଇ ସାଙ୍ଗେ କଥା ହେବେ, ଆପଣଙ୍କୁ ପୁରା ଡିଟେଲ୍ସ ଜଣା ପଡ଼ିଯିବ। And thank you so much Bhawanipatna KTM, ମୋତେ ଏଇ ଗାଡ଼ି ଦେବା ଲାଗି, ଯାହାଦ୍ୱାରା କି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନେଇ ପାରିବି। ତ ୟା, I Hope କି ଭିଡ଼ିଓ ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ ଆପଣମାନଙ୍କୁ। ଯଦି କିଛି ମିସ୍ କରିଯାଇଥିବି ତ ୟାର ଆପଣମାନେ କମେଣ୍ଟସରେ ମୋତେ ଜଣାଇବେ, ମୁଇଁ ହେନା ରିପ୍ଲାଏ କରିଦେବି। And as I say always, tata, bye bye, Jay Hind.